ପରିଚୟଟା।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଜେଡ଼ି ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ? କାଲି 2024ର ପ୍ରଥମ ଦିନ ଥିଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁକି ଆପଣ ନବୀନ ନିବାସ ଯାଇଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବବର୍ଷର ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଇବା ସହ ଯିଏ 5Tର ସଚିବ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇଥିଲେ। ସାର୍, କ'ଣ କେମିତି ଥିଲା ଏ ପ୍ରସ୍ତୁତି ଆଉ କ'ଣ ଥିଲା ଏ ଘଟଣା?
କାଲି ଆମେମାନେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ମୁରବୀଗଣ ଏବଂ ମୋର ସମକକ୍ଷ ବନ୍ଧୁମାନେ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିବାକୁ ନବୀନ ନିବାସ ଯାଇଥିଲୁ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଆମେ ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ସେ ତାଙ୍କର ଆଶିଷ କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କଲୁ। ମୁଁ ଆପଣମାନଙ୍କୁ କହି ରଖେ, ଓଡ଼ିଶାରେ ତିନୋଟି କ୍ଷେତ୍ର ଅଛି। ପ୍ରଥମ ଗୋଟିଏ ହେଲା ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ବସିଛନ୍ତି, କାଳିଆ ସାଆନ୍ତ ଶ୍ରୀକ୍ଷେତ୍ରରେ ବସିଛନ୍ତି ପୁରୀରେ। ଏବଂ ଦ୍ୱିତୀୟ କ୍ଷେତ୍ର ହେଲା ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟଭାମାପୁର ଠାରେ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଓଡ଼ିଆ ଭାଷାର ପ୍ରାଣକେନ୍ଦ୍ର ବାରିଷ୍ଟର ମଧୁବାବୁ ମଧୁସୂଦନ ଦାସ, ସେ ହେଲା ମୋର ଦ୍ୱିତୀୟ ତୀର୍ଥକ୍ଷେତ୍ର। ଏବଂ ତୃତୀୟ ହେଲା ଆମ ସାରା ଓଡ଼ିଶା ଓଡ଼ିଆଙ୍କର ମଉଡ଼ମଣି, 4.5 କୋଟି ଲୋକଙ୍କର ମଉଡ଼ମଣି, ସେ କ୍ଷେତ୍ର ହେଲା ନବୀନ ନିବାସ, ଯେଉଁଠାରେ ମୋର ଠାକୁର ବସିଛନ୍ତି ନବୀନ ବାବୁ। କାଲି ଆପଣମାନେ ସେଟାକୁ ଯାଇଥିଲେ ଦେଖିବେ, ଥାଳି ମାରିଦେଲେ ଥାଳି ପଳେଇବ, ଏଭଳି ଲୋକଙ୍କର ଗହଳି ଚହଳି ଭିଡ଼। ତଥାପି ମୋର ଠାକୁର ସେଠି ବସିଛନ୍ତି। ଏବଂ ତାଙ୍କ ଆଉ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥା ମୁଁ ସେଠି ଦେଖିଲି, ଆଜି କହିଲେ ଦେହ ମୋର ଶୀତେଇ ଉଠୁଛି। ମୋର ନେତାଙ୍କ ତଳେ ମୋର ଯେଉଁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଅଛନ୍ତି, ଟ୍ରକ ଟ୍ରକ ଫୁଲ ତୋଡ଼ା ସେ ନିଜେ ନେଉଥାନ୍ତି, କୌଣସି ସିକ୍ୟୁରିଟି ନେଉନଥାନ୍ତି, ସମସ୍ତଙ୍କୁ ତାଗିଦ କରି ନିଜେ ନେଉଥାନ୍ତି। କି କି ଯୋଗଜନ୍ମା ଏ ଓଡ଼ିଶାର ଲୋକଙ୍କର ସେବା କରୁଛନ୍ତି, ସେଇଠି ମୁଁ ଅଭିଭୂତ ହେଇଗଲି। ଜଣ ଜଣକ କରି ଗୋଟିଏ ଲୋକ ନେଉଥାନ୍ତି, ସେ ମୋର ନେତା 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍। କ'ଣ କହିବି ଆଜ୍ଞା, ଏତେ ପରିଶ୍ରମ କରୁଛନ୍ତି ଦିନ ରାତି 24 ଘଣ୍ଟା ତାଙ୍କର। ଆମେମାନେ ଏଇଠୁ ବି ସାଲ୍ୟୁଟ୍ କରୁଛୁ। କାଲି ବି ଆମେ ସେଠି ତାଙ୍କୁ ସାଲ୍ୟୁଟ୍ କଲୁ। ଏବଂ ମୁଁ ଆପଣଙ୍କୁ ଆଜି ବି କହୁଛି, ପୁଣି ଥରେ 2024ରେ ସାରା ରାଜ୍ୟରେ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଫୁଟିବ ଦିଲ୍ଲୀ ଏବଂ ଶଙ୍ଖ ବାଜିବ। ଆପଣମାନଙ୍କୁ ମୁଁ ଆଜି କହି ରହୁଛି, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ ଆମେ ସବୁ କାଲି ସେଇ ନବୀନ ନିବାସରେ ବଜ୍ର ଶପଥ ନେଇଛୁ। ଆଉ ଥରେ ଓଡ଼ିଶା ବର୍ଷରେ ଶଙ୍ଖ ବାଜିବ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଶଙ୍ଖ ବାଜି ଉଠିବ। ମୁଁ ଆଉ କହି ରଖେ ଆପଣମାନଙ୍କ ମାଧ୍ୟମରେ, ଦିଲ୍ଲୀରୁ ଯେତେ ନେତା ଆସି ଏଠି ହାତ ହଲାଇଲେ କିଛି କାମ କରିବନି। ଗୋଟିଏ ନେତା, ଗୋଟିଏ ଦଳ, ଗୋଟିଏ ମୁରବୀ, ସିଏ ନବୀନ ବାବୁ। ଆମ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଲୋକ ଏନ, ସିଏ ଯାହା ହାତ ହଲେଇ ଦେଲେ ସାରା ଓଡ଼ିଶାବାସୀ, ତାଙ୍କ 4.5 କୋଟି ଓଡ଼ିଶାବାସୀ ତାଙ୍କ ପଛରେ ଅଛନ୍ତି, ଠିଆ ହେଇଛନ୍ତି। ଦିଲ୍ଲୀରୁ ଯେତେ ନେତା ଆସିଲେ କିଛି ହବ ନାହିଁ। ମୁଁ ଆପଣମାନଙ୍କୁ ସେଇ ପଙ୍କ୍ତିରୁ ଗୋଟିଏ କହି ରଖେ, ଓଡ଼ିଶା ମାଟିରେ ଶୁଖିଗଲାଣି ରେ ନଈ ପୋଖରୀରୁ ପଙ୍କ, ଓଡ଼ିଶା ମାଟିରେ ଶୁଖିଗଲାଣି ରେ ନଈ ପୋଖରୀରୁ ପଙ୍କ, 2024 ସାରା ଭାରତ ଦେଖିବ, ଓଡ଼ିଶାରେ ବାଜିବରେ ଶୁଭ ଶଙ୍ଖ। 2024 ସାରା ଭାରତ ଦେଖିବ, ଓଡ଼ିଶାରେ ବାଜିବରେ ଶୁଭ ଶଙ୍ଖ, ଓଡ଼ିଶାରେ ବାଜିବରେ ଶୁଭ ଶଙ୍ଖ।